ସର୍ଟସର୍କିଟ ଯୋଗୁଁ ବରବାଙ୍କ ଜଙ୍ଗଲରେ ଟ୍ରକରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ସ୍ଥିତ ବରବାଙ୍କ ଜଙ୍ଗଲରେ ସର୍ଟସର୍କିଟ ଯୋଗୁଁ ଅଚାନକ ଟ୍ରକରେ ନିଆଁ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ OD 09 K 3918 number ବିଶିଷ୍ଟ ଟ୍ରକ୍ ସାନିଦପୁରଠାରୁ ଫାଇନ୍ସ ବିଛେଇ ବଡ଼ବିଲ ରେଲ ସାଇଡିଂକୁ ଯାଉଥିବା ସମୟରେ ହଠାତ୍ ନିଆଁ ଲାଗିବାର ଦେଖି ଟ୍ରକ୍ ଡ୍ରାଇଭର ଟ୍ରକ୍କୁ ଅଟକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଅଧିକ ଜୋରରେ ଜଳିବାରୁ ସେ ସଙ୍ଗେ ସଙ୍ଗେ ଉକ୍ତ ଟ୍ରକ୍ର ମାଲିକ ପ୍ରକାଶ କୁମାର ରାମଙ୍କୁ ଖବର ଜଣାଇଥିଲେ ଏବଂ ସ୍ଥାନୀୟ କିଛି ଲୋକଙ୍କ ସାହାଯ୍ୟରେ ବଡ଼ବିଲ ଦମକଳ ବାହିନୀକୁ ଖବର ମଧ୍ୟ ଦିଆଯାଇଥିଲା। ଦ୍ରୁତ ଗତିରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଦମକଳ ବାହିନୀ ପହଞ୍ଚିବା ପର୍ଯ୍ୟନ୍ତ ଗାଡ଼ିର କେବିନ୍ ସହ ସମସ୍ତ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିସାରିବା ପରେ ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି ଯେ ବ୍ୟାଟେରୀରେ ସର୍ଟସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗିଥିଲା।
आ रहे थे उधर से, तो आगे पीछे हमको जला जला का सेंट आया, तो आगे आगे साइड कर दिए। साइड करके देखने लगे तो नीचे से तो धुआं धुआं निकला था, तो पानी मारने लगे तो नहीं पकड़ा, तुरंत पकड़ लिया।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।